ଆମେ ବିଶାଳକାୟ ପ୍ରାଣୀ ଡାଇନୋସରକୁ ନେଇ ଦେଖିଛୁ ଅନେକ ଫିଲ୍ମ। ହଲିଉଡରେ ଏହି ପ୍ରାଣୀକୁ ନେଇ ହୋଇଛି ଅନେକ ଫିଲ୍ମ। ହେଲେ ଫିଲ୍ମରେ ଦେଖିବାକୁ ମିଳୁଥିବା ପ୍ରାଣୀଟି ଏବେ ବିଲୁପ୍ତ। ପୃଥିବୀର ବିବର୍ତ୍ତନରେ ନିଜକୁ ଖାପ ଖୁଆଇ ନପାରି ଡାଇନୋସର ବଂଶ ହୋଇଯାଇଛି ଇତିହାସ। ହେଲେ ଆପଣ ଜାଣିଛନ୍ତି କି ଏହି ବିଶାଳକାୟ ଜୀବ ଦିନେ ଆମ ଦେଶରେ ବାସ କରୁଥିଲେ? ହଁ ଆଜ୍ଞା, ଏକଦା ଭାରତରେ ମଧ୍ୟ ବାସ କରୁଥିଲେ ଡାଇନୋସର। ଏମାନଙ୍କ ବେକ ଥିଲା ଲମ୍ବା। ସବୁଠାରୁ ବଡ଼ କଥା, ଫିଲ୍ମରେ ଡାଇନୋସର ମଣିଷ ଖାଉଥିବା ଦେଖାଯାଉଥିବା ବେଳେ ଭାରତରେ ଦେଖାଯାଉଥିବା ଡାଇନୋସର ଥିଲା ଶାକାହାରୀ। ନିକଟରେ ଜୈସଲମେରରୁ ମିଳିଥିବା ଏକ ଜୀବାଶ୍ମରୁ ଏହା ଜଣାପଡ଼ିଛି। ରୁରକସ୍ଥିତ ଭାରତୀୟ ପ୍ରଦ୍ୟୋଗିକ ସଂସ୍ଥା ବା ଆଇଆଇଟି ଓ ଭାରତୀୟ ଭୂବିଜ୍ଞାନ ସର୍ବେକ୍ଷଣ ବା ଜିଏସଆଇ ଦ୍ୱାରା ଏହି ଡାଇନୋସରର ଜୀବାଶ୍ମ ଭାରତର ଥର ମରୁଭୂମିରୁ ଉଦ୍ଧାର ହୋଇଛି। ଜୀବାଶ୍ମରୁ ଜଣାପଡ଼ିଛି ଯେ ଭାରତ ଡାଇନୋସର ବିକାଶର ଏକ ପ୍ରମୁଖ ସ୍ଥଳୀ ଥିଲା। ଡାଇନୋସରଙ୍କ ଏହି ପ୍ରଜାତି ପ୍ରାୟ ୧୬.୭ କୋଟି ବର୍ଷ ପୂର୍ବେ ଆମ ଦେଶରେ ବାସ କରୁଥିଲେ। ଏହି ଡାଇନୋସର ପ୍ରଜାତିକୁ ଥାରୋସାରସ ଇଣ୍ଡିକସ ନାମ ଦିଆଯାଇଛି। ସାଇଣ୍ଟିଫିକ୍ ରିପୋର୍ଟସ ନାମକ ଏକ ଜର୍ନାଲରେ ପ୍ରକାଶିତ ରିପୋର୍ଟ ମୁତାବକ, ଏହି ପ୍ରଜାତିର ଡାଇନୋସରର ମେରୁଦଣ୍ଡ ହାଡ଼ ଥିଲା ବିରଳ, ଯାହାର କଡ଼ରେ ଓ ଉପର ଅଂଶ ନିମ୍ନ ଭାଗରେ ଗଭୀର ଲମ୍ବା ଖାଲ ରହିଛି। ମେରୁଦଣ୍ଡ ହାଡ଼ର ସବୁଠାରୁ ଉପରି ଭାଗରେ କଣ୍ଟା ଥିବା ଦେଖିବାକୁ ମିଳିଛି। ଗବେଷକଙ୍କ ମତରେ ଥାରୋସାରସ ପ୍ରଜାତି ଡାଇନୋସର ଶ୍ରେଣୀରେ ବହୁ ପୁରାତନ ପ୍ରଜାତି। ତେବେ ଏହା ପୂର୍ବରୁ ଡାଇନୋସର ଉପରେ ହୋଇଥିବା ଗବେଷଣାରେ ଜଣାପଡ଼ିଥିଲା ଯେ ସବୁଠାରୁ ପୁରୁଣା ଡାଇନୋସର ଚୀନରେ ପ୍ରାୟ 166ରୁ 174 ମିଲିୟନ ବର୍ଷ ପୂର୍ବେ ବାସ କରୁଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।